ଆନନ୍ଦପୁର ସରସ୍ଵତୀ ଶିଶୁ ମନ୍ଦିରର 34ତମ ବାର୍ଷିକ ଉତ୍ସବ। ଆନନ୍ଦପୁର ସରସ୍ଵତୀ ଶିଶୁ ମନ୍ଦିରର 34ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପରିଚାଳନା ସମିତିର ସଭାପତି ଶ୍ରୀମତୀ ଉଷାରାଣୀ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ମୁଖ୍ୟ ବକ୍ତା ଭାବେ କେନ୍ଦୁଝର ଜିଲ୍ଲା ସଂଘ ଚାଳକ ଭାଗୀରଥି ପୃଷ୍ଟି।
ଗପସପ କରିବା ଦ୍ୱାରା ଆମ ଭିତରେ ଦୂରତା ବଢି ବଢି ଚାଲିଛି। ତେଣୁ ଏଇଟା କଲେ ଆମ ଭିତରେ ଦୂରତା ହଟିବ, ଆମେ ପୁଣି ଏକ ହବା, କୁଟୁମ୍ବ ଏକାଠି ରହିବ। ଗୋଟେ କୁଟୁମ୍ବ ଏକାଠି ରଖିଲେ ପାଖାପାଖି ଅନ୍ୟମାନେ ମଧ୍ୟ ପ୍ରେରିତ ହେବେ। ସମାଜରେ ଯୋଉ ଭାଗ ଭାଗ ଛୋଟ ଛୋଟ ନ୍ୟୁକ୍ଲିୟର ଫ୍ୟାମିଲି ହେଇଯାଇଛି, ତାକୁ ପୁଣି ଆମେ ବାନ୍ଧିକି ରଖିବା। କାରଣ ଏଇ ପରିବାର ବ୍ୟବସ୍ଥା ହଉଛି ଭାରତର ସବୁଠାରୁ ବଡ ଦାନ। ପୃଥିବୀକୁ ଯଦି ଗୋଟେ ବଡ ଦାନ ଭାରତ ବର୍ଷରେ କଣ ହଉଛି, ସେଇଟା ହଉଛି ପରିବାର ବ୍ୟବସ୍ଥା।
ମା ମାନଙ୍କୁ ଯିଏକି ଏତେ ସମୟ ଧରି ବସିଛନ୍ତି, ନିଜର କାମକୁ ସାରିକି ଛୁଆଙ୍କ ପାଇଁ ଯୋଉ ଡେଡିକେସନଟା ଏଇଠି ଆମେ ଦେଖିପାରୁଛୁ, ସେଥିପାଇଁ ମୋ ହୃଦୟରୁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଧନ୍ୟବାଦ ଦେଉଛି ମୁଁ ଏଠି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବାରୁ। ମୁଁ ପୂର୍ବଥର ବି ଏଇଠି ଯୋଗ ଦେଇଥିଲି, କିନ୍ତୁ ପୂର୍ବଥର ଅପେକ୍ଷା ଏଇ ଆଜିର ପ୍ରୋଗ୍ରାମଟି ରେ ବହୁତ ସାରା ମା ମାନେ ଉପସ୍ଥିତ ଅଛନ୍ତି। ଏଥିରେ ଲାଗୁଛି କି ମୁଁ ଗଲାଥର ଅଭିଭାବକ ଅଭିଭାବିକା ମାନଙ୍କୁ କହିଥିଲି କି ଛୋଟ ଛୁଆମାନଙ୍କୁ କେବଳ ଟିଚର ଆଉ ବିଦ୍ୟାଳୟ ଏବଂ ଯୋଉ ଟ୍ୟୁସନ ବି ଯିଏ ବି କରୁଥିବେ, ସେ ଗୁରୁଜୀ ଗୁରୁମା କେବଳ ଶିକ୍ଷା ଦେଲେ ସେତିକ କାଫି ନୁହନ୍ତି। ସର୍ବପ୍ରଥମେ ଅଭିଭାବକ ଏବଂ ଅଭିଭାବିକା ମାନେ ଗୁରୁତ୍ୱ ଦେବା ଦରକାର। ସେଇ କଥାଟା ମୁଁ ଆଜି ଏଇଠି ବସିଲା ବେଳେ ଭାବୁଥିଲି। ଯାହା ହଉ, ଗଲାଥର ମୁଁ ଏଇ ଗୋଟିଏ ପଦ କଥା କହିକି ଯାଇଥିଲି, କିନ୍ତୁ ଏଇଥର ଦେଖୁଛି ଯେ ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ
ମାନଙ୍କର ପ୍ରତିଭା ପ୍ରଦର୍ଶନ କରାଇବା ପାଇଁ ହୋଇଛି ଆଜିର ଏ କାର୍ଯ୍ୟକ୍ରମ। ଶିଶୁ ହସିଲେ ଦୁନିଆ ହସିବ। ସେହି ଶିଶୁମାନଙ୍କ ମନରେ ଭାରତୀୟ ସଂସ୍କୃତି, ଦେଶପ୍ରେମ, ସାହସ, ନମ୍ରତା, ନୈତିକତା, ଭାରତୀୟ ସଂସ୍କୃତି ଶିକ୍ଷା ବାଢ଼ି ଦେବା ପାଇଁ ଆମେ ସର୍ବଦା ଚେଷ୍ଟିତ। ଏଣୁ ଆପଣଙ୍କର ସହଯୋଗ, ସହାନୁଭୂତି ଏ ଅନୁଷ୍ଠାନ ପାଇଁ ରହୁ, ଏତିକି ପ୍ରାର୍ଥନା କରି ମୋର ବାଣୀକୁ ବିରାମ ଦେଉଛି।
ସମ୍ମାନିତ ଅତିଥି ଭାବେ ବିଦ୍ୟାଭାରତୀ ପୂର୍ବକ୍ଷେତ୍ର ସଂଗଠନ ମନ୍ତ୍ରୀ ଲକ୍ଷ୍ମୀକାନ୍ତ ମହାରଣା, ସଙ୍କୁଳ ପ୍ରମୁଖ ନିରାକାର ସାହୁ, ପୌରାଧ୍ୟକ୍ଷା ରଜନୀ ରାଣୀ ଖଟୁଆ ଯୋଗ ଦେଇଥିବା ବେଳେ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟା ଶ୍ରୀମତୀ ତୃପ୍ତିରାଣୀ ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ଉପସଭାପତି ଜଗନ୍ନାଥ ସିଂ ଧନ୍ୟବାଦ ଅର୍ପଣ କରିଥିଲା ବେଳେ ଚଳିତ ବର୍ଷ ବାର୍ଷିକ କ୍ରୀଡ଼ାର ସର୍ବଶ୍ରେଷ୍ଠ କୃତି ଛାତ୍ରଛାତ୍ରୀ ଓ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଶିଶୁ ମନ୍ଦିର ଆନନ୍ଦପୁର ପ୍ରଧାନାଚାର୍ଯ୍ୟ ଶ୍ରୀମତୀ ତୃପ୍ତିରାଣୀ ବେହେରା। ଆଜି ଆମର 34ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜିର ମୁଖ୍ୟ ଅତିଥି ଆମର ଥିଲେ ମାନ୍ୟବର ସାଂସଦ କେନ୍ଦୁଝର ଜିଲ୍ଲା ଅନନ୍ତ ନାୟକ, ଆଉ ଚେୟାରମ୍ୟାନ୍ ଥିଲେ ସମ୍ମାନିତ ଅତିଥି ରଜନୀ ରାଣୀ ଖଟୁଆ ଏବଂ ଭାଗୀରଥି ପୃଷ୍ଟି ଯିଏ ଆମର ଥିଲେ ମୁଖ୍ୟ ବକ୍ତା। ଆଜିର ଏ କାର୍ଯ୍ୟକ୍ରମରେ ବହୁତ ସଂଖ୍ୟାରେ ଶିଶୁ ଆମର ଉପସ୍ଥିତ ରହିଛନ୍ତି। ତା ସହିତ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। 25ଟି ଗୀତର ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ସମସ୍ତ ଗୁରୁଜୀ ଗୁରୁମାନେ ମଧ୍ୟ ଆମର ସମାନ ଭାବରେ ଭଲ ଭାବରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଛନ୍ତି। ଧନ୍ୟବାଦ।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।